ବଡ଼ଦିନ ପାଳନ ପାଇଁ ରାଜଧାନୀ ଭୁବନେଶ୍ୱର ବଜାରରେ ଗହଳି ଜମୁଛି। ମାର୍କେଟ ବିଲ୍ଡିଂରେ ମିଳୁଛି ସାଣ୍ଟା କ୍ଲଜ୍ ଡ୍ରେସ୍, ଟୋପି, ଏକ୍ସମାସ୍ ଟ୍ରି, ସାଣ୍ଟା କ୍ଲଜ୍ କଣ୍ଢେଇ ଆଉ ବିଭିନ୍ନ ପ୍ରକାରର ଘରକରଣା ସାମଗ୍ରୀ। ଓଡ଼ିଶାରେ ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ ହେବା ପରେ ଲୋକଙ୍କର ଚିନ୍ତା ବଢ଼ିଛି। ଖ୍ରୀଷ୍ଟମାସ ପାଳନକୁ ନେଇ କଟକଣା ଜାରି ହୋଇଛି। ସାଂସ୍କୃତିକ କାର୍ଯ୍ୟକ୍ରମ, ପାର୍ଟି ଉପରେ ରୋକ ଲାଗିଛି। ତଥାପି କରୋନା କଟକଣା ଭିତରେ ନିଜ ନିଜ ଘରେ ବଡ଼ଦିନ ପାଳିବାକୁ ଯୋଜନା କରିଛନ୍ତି ଖ୍ରୀଷ୍ଟ ଧର୍ମାବଲମ୍ବୀ। ଗତ 2 ବର୍ଷ ଧରି କରୋନା ପାଇଁ ବଜାରରେ ବଡ଼ଦିନ ବେପାର ମାନ୍ଦା ପଡ଼ିଥିଲା। ହେଲେ ଏବର୍ଷ ରୋଜଗାର ଆଶା ରଖିଛନ୍ତି ବ୍ୟବସାୟୀ।
ତ ଆମର ମାନେ ଏଇଟା ନୁହଁ, ଯେହେତୁ ଓଡ଼ିଆ ସଂସ୍କୃତି ଆମର, ଆମେ ହିନ୍ଦୁ ପରମ୍ପରା। କିନ୍ତୁ ମେନ୍ କଥା ହେଉଛି, ଯେହେତୁ କରୋନା ଆମର ମାନେ ସମସ୍ତଙ୍କର ଆର୍ଥିକ ମାନେ ମେରୁଦଣ୍ଡଟାକୁ ଭାଙ୍ଗି ଦେଇଛି, ମାନେ ଛୋଟ ବ୍ୟବସାୟୀ ହେଉ କି ଏମ୍ପ୍ଲୟ ବି ହେଉ, ସମସ୍ତଙ୍କର ମାନେ ଇଏଟାକୁ ଭାଙ୍ଗି ଦେଇଛି, ଆର୍ଥିକ ଇଏଟାକୁ ଭାଙ୍ଗି ଦେଇଛି ସ୍ଥିତିଟାକୁ। ତଥାପି ବି ଆମେ ଚାହୁଁଛୁ ଯେ ବେଶୀ ନହେଲେ ବି ଛୋଟ ଛୋଟ ଆକାରରେ ଆମେ ଘରେ ସେଲିବ୍ରେସନ୍ କରିବାକୁ ଚାହୁଁଛୁ।
ଘରେ ମୁଁ ତ ଆଗରୁ ନେଇସାରିଛି, କିଛି ଜିନିଷ ବାକି ଥିଲା, ସେଇଟା ନେବା ପାଇଁ ଆସିଛି। ଘରେ ହିଁ ପିଲାମାନ, ଛୋଟ ଛୋଟ ପିଲାମାନେ ଆମ ବ୍ଲକରେ ଯେଉଁମାନେ ଅଛନ୍ତି, ସମସ୍ତେ ମିଶିକିନା ସେଲିବ୍ରେଟ୍ କରୁଛନ୍ତି ଆଉ।
ବିଗତ ବର୍ଷ 2 ବର୍ଷ ହେଲାଣି ହାତ ବାନ୍ଧିକି ବେପାରୀମାନେ ବସିଥିଲେ। ଆମେ ବି ବେପାର ପଟା କରିନୁ। ଆଉ ଏ ବର୍ଷ ଆଶା ରଖିଛୁ, ଆମେ ଷ୍ଟଲ୍ ବି ବଡ଼ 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 କରିଛୁ। ଲୋକମାନେ ଆସିବେ, ଖ୍ରୀଷ୍ଟମାସ ପାଇଁ କିଛି ଜିନିଷପତ୍ର ନେବେ, ତାଙ୍କର ପାରିବାରିକ ଜୀବନରେ ଖୁସିର ମାହୋଲ ଖେଳେଇବେ, ସେମାନେ ଖୁସି ମନେଇବେ। ଆଉ ବେପାର ଚାଲିଛି, ଦେଖାଯାଉ, ଆହୁରି 2-3 ଦିନ ବାକି ଅଛି। ଆମ ପାଖରେ ତ ମାଲ ଭରପୁର ଅଛି, ବେପାର ଏପର୍ଯ୍ୟନ୍ତ ହେଇନି। ଆଶା କରୁଛୁ ଲୋକମାନେ ଯଦି ଆଉ ବହୁ ପରିମାଣରେ ଆସିବେ। ଆସୁଛନ୍ତି ଲୋକ, ବେପାର ହେଉଛି। ଲୋକ ବି ଖୁସି ମନେଇବା ପାଇଁ ଚାହୁଁଛନ୍ତି, କାରଣ 2 ବର୍ଷ ହେଲା ସେମାନେ ଖୁସି କ'ଣ ସେମାନେ ଜାଣିପାରୁନଥିଲେ, ଘର ଭିତରେ ରହୁଥିଲେ। ଆଉ ସେଇ ଖୁସିଟା ମନେଇବା ପାଇଁ ସେମାନେ ଭାରି ଉତ୍କଣ୍ଠାର ସହିତ ବି ଧୀରେ ଧୀରେ ଆସୁଛନ୍ତି। ଚାଲିଛି ବେପାର ପଟା ଆଉ।